ରେଡ଼ି।
ରେନକୋଟ ହେଇଗଲା ପୁରା। କେମିତି ତିଆରି?
ଖାଇକି ଟେଷ୍ଟ କର। ହଁ, ଭଲ ଲାଗୁଛି ନା? ମା, ଖାଉନା ଦେଖିଆ। ଭଲ ଲାଗୁଛି ନା? ହଁ, କେତେ ତିଆରି କର। ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଯେମିତି ଦେଖୁଛନ୍ତି, ମୁଁ ବାହାରି ସାରିଲିଣି। ଭାବୁଛି ଦିଦି କୁଆଡ଼େ ଯିବେ ଆଜି, କ'ଣ ଏମିତି ମେକଅପ୍ ସେକଅପ୍? ମେକଅପ୍ ସେକଅପ୍ କିଛି କଥା ନାହିଁ। ଏବେ ହେଲାଣି 10ଟା 20, 10ଟା 20 ହେଲାଣି। ଆମେ ମୋର ବି ସବୁ ରନ୍ଧାବଢ଼ା ସରିଗଲାଣି। ଏଠି ମୋ ଗେଲୁ ତାର ବସିକି ପାଠ ପଢ଼ା କରୁଛି। ମୁଁ ଖାଲି ଯିବି, ସେ ତା ଚାବି ଦେବେ ବୁଢ଼ିଆ ନାତୁଣୀ। ମା ତାଙ୍କର ଧୀରେ ଶୋଇକି ଟିଭି ଦେଖି, ସେ ଟିକେ ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ତାର ଟିଭି ଦେଖିବ। ଟିଭିଟା ଆଗ। ଆଉ ଆମେ ଯାଉଛୁ ଆଜି ମୋ ପୁଅର ଲାଷ୍ଟ, ମାନେ ତାର ଆଉ 3 ମାସ ରହିଲା ପରୀକ୍ଷା। ଯିଏ ଜାଣିନାହାନ୍ତି ତାଙ୍କ ପାଇଁ କହିବି, ମୋ ପୁଅର ଏଇଟା +2 ସେକେଣ୍ଡ ଇୟର୍ ହେଲା, ଆଉ ହେଲା କ'ଣ ସରିବା ଉପରେ। ତ ଏଇଟା ତାଙ୍କର ଲାଷ୍ଟ ମିଟିଂ। ତାପରେ ତାଙ୍କର ସେକେଣ୍ଡ ଇଣ୍ଟରନାଲ୍ ହେବ, VST ଅଛି, ବହୁତ ପ୍ରାକ୍ଟିକାଲ୍ ସବୁ ଚାଲିବ। ଆଉ ମାତ୍ର 3 ମାସ। ଏଇଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଗେଲୁ, ବାପା ଡାକୁଛନ୍ତି, ଯା, ବାପା ଡାକୁଛନ୍ତି। ଆଉ ଜାନୁଆରୀ ପ୍ରାକ୍ଟିକାଲ୍ ହେବ, ଫେବୃଆରୀକୁ ତାର ପରୀକ୍ଷା, ଭ୍ୟାଲେଣ୍ଟାଇନ୍ ଡେ ଦିନ, ମାନେ ଫେବୃଆରୀ 14ରେ। ସେଥିପାଇଁ ଆଜି ଲାଷ୍ଟ ମିଟିଂ। ତାଙ୍କ ଫର୍ମ ଫିଲ୍ଅପ୍ ହେବ, କ'ଣ ରିଭିଜନ୍, କ'ଣ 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 କରିବେ, କ'ଣ ସବୁ ତାଙ୍କର ରୁଲ୍ ରେଗୁଲେସନ୍ ଅଛି କି ଆମର କ୍ଲିଅର୍ ଅଛି, ସବୁ ପେମେଣ୍ଟ କ୍ଲିଅର୍ ଅଛି, ତଥାପି କ'ଣ ମିଟିଂରେ କହିବେ, ସେଥିପାଇଁ ତା ପାଖରେ ତୁ ଯା। ଆଉ ଯେହେତୁ ତା ବାପା ଆର୍ଟସ୍ ଷ୍ଟୁଡେଣ୍ଟ ନା, ଟିକେ ସାଇନ୍ସ ତାଙ୍କର ବୁଝନ୍ତି, କିନ୍ତୁ କ'ଣ କେଇଠି ମୁଁ କାହିଁକିନା ମୋ ପୁଅକୁ ମୁଁ ସବୁ ଜିନିଷଟା ଦେଖେ ଯେ ତାର କେମିଷ୍ଟ୍ରି କୁହନ୍ତୁ, ଫିଜିକ୍ସ କୁହନ୍ତୁ, କେଟା ସରିଛି, କେ କୋର୍ସ କେତେ ବାକି ଅଛି, କେବେ VST ହେବ, କେବେ ରିଭିଜନ୍ ହେବ। ସେଥିପାଇଁ ଟିକେ ବୁଝାବୁଝି କରିବା ପାଇଁ ତା ବାପା କହିଲେ, ମୁଁ ଏକଲା ଯିବିନି, ତୁ ବି ଯା। ମୋର ବି ଇଚ୍ଛା ମୁଁ ଟିକେ ଯାଏ, କାହିଁକିନା ତା ବିଷୟରେ ସାର୍ମାନେ କ'ଣ କହୁଛନ୍ତି, ଇଏ ସାର୍ଙ୍କ ବିଷୟରେ କ'ଣ କହୁଛନ୍ତି। ତ ମାସକୁ ଥରେ ହେଉ, 2 ମାସକୁ ଥରେ ହେଉ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ପିଲାମାନଙ୍କର ଗାର୍ଡ଼ିଆନ୍ ଆଉ ଟିଚର୍ ବା ଲେକ୍ଚରମାନଙ୍କ ସାଙ୍ଗେ ସାମ୍ନାସାମ୍ନି ହେବା ଦରକାର। ଦେଲେ ଯାଇକି ପିଲାମାନେ ଠିକ୍ ଶାସନ ହେବେ। ସେଥିପାଇଁ ଆମେ ଚାଲୁ। ବର୍ଷା ସକାଳୁ
ମୋର ତ କହିଦେନି ଦେଖାଉନୁ।
ତୁ ଦେଖିଲ, ତୋର ତ ତୋ ବାପା ଅଛନ୍ତି, ମୁଁ ଯାଇକି ଆଉ କ'ଣଟା କରିବି? ତାର ହିଂସା, ଭାଇ କଲେଜକୁ ଯାଉଛି, ମୋ ସ୍କୁଲକୁ ଯାଉନି। ଆଉ ଏ ଶାଢ଼ୀ କେମିତି ଲାଗୁଛି କହିବେ। ବହୁତ ଦିନ ପରେ ଏ ଶାଢ଼ୀଟା ପିନ୍ଧୁଛି। ଆଉ ବ୍ଲାଉଜଟା ମୋତେ ହେଉନି, ଆଉ ବ୍ଲାଉଜଟା ହେଉନି, ମୋଟା ହେଇଗଲିଣି ତ ସେଥିପାଇଁ ହେଉନି। ସେଥିପାଇଁ ଅଲଗା କଲର୍ ବ୍ଲାଉଜ୍ ପିନ୍ଧି ଯାଉଛି। ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଚାଲନ୍ତୁ, ଯଦି ସାର୍ ମୋର ମ୍ୟାଚିଂ କରିକି ଟିକେ ପିନ୍ଧିଲନି, ଆଉ ଅଲଗା ସାର୍ଟଟା ପିନ୍ଧିଲନି। ତ ସାରି ବାହାରି ସାରିଲାଣି, ତା ବର୍ଷା ଛାଡ଼ି ଯାଇଛି। ତଥାପି କେତେ ମିନିଟ୍ ଲାଗିବ ଲୋ ଛୁଆ କଲେଜ? ଏଇ ଛୁଆ କଲେଜ କେତେ ମିନିଟ୍ ଲାଗିବ?
15-20 ମିନିଟ୍।
15-20 ମିନିଟ୍ ଲାଗିବ। ପହଞ୍ଚିଗଲା ପରେ ଯଦି ସୁବିଧା ହେବ ଦେଖେଇବି କେତେ ଗାର୍ଡ଼ିଆନ୍ ଆସୁଛନ୍ତି। ଝିଅମାନଙ୍କର ସରିଯାଇଛି ଶନିବାର ଦିନ, ଆଜି ପୁଅମାନଙ୍କର ଗାର୍ଡ଼ିଆନ୍ ମାନଙ୍କର ମିଟିଂ। ତ ଚାଲନ୍ତୁ ଯିବା, ପହଞ୍ଚି ସାରିଲା ପରେ କଥାବାର୍ତ୍ତା। ରାସ୍ତା ଟିକେ ଦେଖେଇବି କେତେ ବାଟ ମୋ ପୁଅ ଯାଏ। ଆପଣ ମାନେ ବିଶ୍ୱାସ କରିବେନି, ବିଲ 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 ଯାଇକି ଛୁଆ ପହଞ୍ଚିଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ମୁଁ ଆଜି କିଛି ଔଷଧ ଖାଇନାହିଁ, ମୁଁ ଆସେ ଭାତ ଖାଇବି।
ପାଣି ବୋତଲଟା ଥିଲା କି ଇଏଟା ନଷ୍ଟ କର।
ନଷ୍ଟ କରିଦିଅ।
କିସ ପୁଛିଲୁ? ଚଷମା।
ଚଷମା କନାଟା ଉପରେ ରହିଯାଇଛି। ଚାଲନ୍ତୁ, ରେଡି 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 ରେନକୋଟ ନେବା ନା? ରେଡି।
ରେନକୋଟ ହେଇଗଲା ପୁରା।
ଦେ, ବାପାଙ୍କ ରେନକୋଟ ନେ, ମୋରଟା ନେବି ନା?
ଜିନିଷଟା ଥାଉ।
ମୋ ଛୁଆ ଗୁଜୁରାତି ଦେଇଛି, ହେଲା ପାଟି ବାସିବ, କ'ଣ କରିବ? ତୁ ମୁଢ଼ି ଖାଇଛୁ, ପିଆଜ ନା ଦୁଇଟା ଖାଇଛ, ନେ, ତୁ ଦୁଇଟା ନେ, ଆଉ ଦୁଇଟା ନେ, ଅଳ୍ପ। ତମେ ନେଇଛ ନା?
ଏଇଟା ପୁରା ପାଇଁ।
ନା ନା ନା।
ତାକୁ କହିଦେଇ ତୁ ସବୁ କାଢ଼ିକି ସବୁ ଜିନିଷ।
ଆରେ, ସେଟା ଚିରାଟା ହେଇ ଦେଖ।
ଏଇଟା ହେଇଯିବ ଧନ, ଏଇଟା ହେଇଯିବ। ଆମେ କିଛି ପରିବା କି ଆଣିବା ତ କଲେଜ ଯିବା, କଲେଜ ଆଣିବା। ପଢ଼ିବେ ଟିକେ, ପଢ଼ିବୁ ମା, ତାପରେ ଟିକେ ଦେଖିବ। ଆଉ ଟିକେ ଦେଖୁନା ଜିନିଷ। ଚାବି ଦେ।
ଛାଡ଼ି ଯାଇଛି।
ଯା ଯା, ଟାଟା ବାବା, ଶୀଘ୍ର ଦେ, ଚାବି ଦେ।
ଛାଡ଼ି ଯାଇଛି, ବହୁତ ଶୀଘ୍ର, କାରଣ ମେଘଟା।
ଯା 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 ଧନ, ଯା। 15 କି 20 ମିନିଟ୍ ଆସିବା ପରେ ବିଲ ରାସ୍ତା ଦେଇକି ଏମିତି ରାସ୍ତାକୁ ମୋ ପୁଅ ଉଠିବ। ଉଠିକି ଏମିତି ଏ ଉଚ୍ଚାକୁ ଉଠେ। ଉଠି ସାରିଲା ପରେ ବାଁକୁ ଦେଖିବ ଗୋଟେ ଗୋରୁ ଶୋଇଛି। ହଁ, ସେଇପଟ ଭିତରକୁ ଦୁଇ ତିନିଟା ଘର ପରେ ଗାଡ଼ି ରଖେ। ଏଇପଟେ ଚାଲି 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 ମୋ ଛୁଆ ଚାଲେ। ମାଲୋ, କେତେ ପରିଶ୍ରମ ମୋ ଛୁଆ କରୁଛି କୁହନ୍ତୁ ତ। ଯେବେ ତା ବାପା ସାଙ୍ଗରେ ଆସେ, ତା ସିଧା କଲେଜ ଯାଇକି ଓହ୍ଲେଇବ। କିନ୍ତୁ ଯେତେବେଳେ ସେ ନିଜେ ଆସେ ବାଇକ୍ ନେଇକି, ମାନେ ସ୍କୁଟି ନେଇକି, ଏମିତି ଚାଲି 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 ଆହୁରି ଅଛି, ହଁ, 3-4 ମିନିଟ୍ ରାସ୍ତା ଅଛି। ବାସ୍, ଏମିତି ଚାଲିଥିବ ମୋ ଛୁଆ, ବାମ ପଟରେ ଚାଲି ଚାଲି ଯିବ। ଦେଖନ୍ତୁ, କଲେଜ ପହଞ୍ଚିଗଲା। ଏଠି ତ BSc nursing ବି ଅଛି, ଡିପ୍ଲୋମା ବି ଅଛି, ସବୁ ଜିନିଷ ଅଛି। ଏଠି ତା ଗେଟ୍। ଚାଲନ୍ତୁ।
କଲେଜ ଭିତରକୁ ଆସିଗଲୁଣି। ଏଠି ବି ଅଳ୍ପ ଗାର୍ଡ଼ିଆନ୍ ଆସିଛନ୍ତି। କ'ଣ ଖାତା ଦେଖା ଚାଲିଛି। ଆମେ ଯାଇନୁ, ଆମେ କହିଲେ ବସିଯିବା, ଟିକେ ରେଷ୍ଟ ନେବା। ରାସ୍ତାରେ ବର୍ଷା ଯେ ବର୍ଷା ହେଲା। ତାପରେ ଟିକେ ଯିବା, ଦେଖିବା କ'ଣ ହେଉଛି। ଏଟା ହେଉଛି BSc nursing room. ଦେଖୁଛ ନା କେତେ ବଡ଼ ବଡ଼ ରୁମ୍ ଏମାନଙ୍କର। ଖାତା ଦେଖା ହେଉଛି। ଅଳ୍ପ ଗାର୍ଡ଼ିଆନ୍ ଆସିଛନ୍ତି ଆଜି ପୁଅ ପିଲାମାନଙ୍କର।
ବର୍ଷାଟା ହେଉଛି ନା।
ବର୍ଷାଟା ହେଉଛି ପ୍ରବଳ, ରାସ୍ତା ସାରା ବର୍ଷା। ଆମେ ସେଇ ବର୍ଷାରେ ଷ୍ଟଲ୍ ପକେଇକି ପଳେଇ ଆସିଲୁ। ରେନକୋଟ୍ ବି ପିନ୍ଧିନୁ। 11ଟା ହେଲାଣି, 11ଟା 10 ହେଲାଣି, ଆସୁଛି ଆସ୍ତେ ଆସ୍ତେ।
ଏଇଠି ରଖିଥିଲୁ ଷ୍ଟଲ୍ଟା।
ଫାଇନାଲି ଘରେ ପହଞ୍ଚିଗଲୁଣି 3ଟା 15 ପାଖରୁ। ଏବେ ହେଲାଣି 4ଟା ବାଜି 20 ମିନିଟ୍। ଘରେ ପହଞ୍ଚିକି ଲୁଗା ଫୁଗା କିଛି ବି ଖୋଲାଖୋଲି କରିନୁ। ଆଗେ ତା ବାପାଙ୍କୁ ଖାଇତେ ଦେଲି, ତାପରେ ରେଷ୍ଟ ନେବା ନାହିଁ, ଖାଇଦେଇକି ପଳେଇବେ ଟ୍ୟୁସନ୍। ଭୋକ ଲାଗିଲାଣି। ମିଟିଂ ଚାଲିଛି, ଚାଲିଛି, ଚାଲିଛି। ମୁଁ ଆଉ ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି। ଗୋଟେ ଖରାପ ଲାଗିବନି ନା, ସବୁ ଲେକ୍ଚର ବସିଛନ୍ତି ଗୋଟେ ମିଟିଂ। ହଁ, 70-80 ପାଖାପାଖି ଗାର୍ଡ଼ିଆନ୍ ଆସିଥିଲେ। ବାପା ମା, ବାପା ମା ଏମିତି କରି ସବୁ ଆସିଥିଲେ। ଆଉ ସେଠି ମିଟିଂ ସାରିକି ଆସିକି ରାସ୍ତାରେ ଗୋଟେ ଗୋଟେ ବର୍ଫି ଖାଇଲେ। ମୋତେ ଯେ ଭୋକ ଲାଗିଲାଣି। ମୁଢ଼ି ଦୁଇଟା ଖାଇକି ଯାଇଥିଲି ଏତିକି ପାଖାପାଖି। ଆଉ ଯାହା ଭାତ ତରକାରୀ ରାନ୍ଧିକି ଯାଇଥିଲି, ବାକି ତାର ମାଆଙ୍କୁ ଦେଇଦେଇଛି। ସିଏ କିନ୍ତୁ ଖାଇନି, ଚାହିଁକି ବସିଛି। ତା ବାପାଙ୍କୁ ବି ଦେଇଦେଲି। ତା ବାପା ତାଙ୍କର ଖାଇଦେଇକି ପଳେଇଯିବେ ତାଙ୍କ ଟ୍ୟୁସନ୍। ମୁଁ ଯାଉଛି ଟିକେ ଗୋଡ଼ ହାତ ଧୋଇବି, ଲୁଗାପଟା ପଛରେ ପାଲଟିବି। ମୁଁ ଆଗେ ଖାଇସାରେ। ଅନ୍ଧାର ହେଇଛି ଆମର ଏପଟେ। ଉଫ୍, ଥକି ଗଲିଣି ବସି ବସି। ବସିବାର ଗୋଟେ ଥକା ବି ନଥାଏ। ବହୁତ କିଛି କଥାବାର୍ତ୍ତା ହେଲା, ବହୁତ କିଛି କଥାବାର୍ତ୍ତା ହେଲା ଯେ କେମିତି କ'ଣ ତାଙ୍କର ସବୁ ସିଷ୍ଟମ୍ କେମିତି ଚେଞ୍ଜ କରିବା। ଆଉ 3 ମାସ ଅଛି। କଥାବାର୍ତ୍ତା, ମୁଁ ନିଶ୍ୱାସ ବଳି ପଡ଼ୁଛୁ। ତ ଆପଣଙ୍କ ଭିଡ଼ିଓ ତ କଣ୍ଟିନ୍ୟୁ କରିନି, ମୁଁ କଣ୍ଟିନ୍ୟୁ କରିମି ମିଟିଂ ପରେ। କେମିତି ଗାଡ଼ିରେ ଆସିକି 20-25 ମିନିଟ୍ ଠିକ୍ ଲାଗିବ। ଯିବା 25, ଆସିବା 25। କ'ଣ ହେଲା? ହଁ, ଯା ଆସନ ପକା। ଚାଲନ୍ତୁ, ମୁଁ ଗୋଡ଼ ହାତ ଧୋଇ ସାରେ, ତାପରେ କଥାବାର୍ତ୍ତା। ତୁ ଆମେ ଖାଇସାରିଲା ପରେ ଖାଇବୁ ନା? ଛୁଆ ବି ଆମ ସହିତ ପଳେଇ ଆସିଛି। ଆମ ସହିତ ମାନେ ସେ ପଛେ ପଛେ ଆସିଲା। ତାର ଆଜି IT practical ଥିଲା, ଆଜି ମିଟିଂ ପାଇଁ କ୍ୟାନସଲ୍ ହେଇଗଲା। ଭାତ ଆଉ ରାନ୍ଧିକି ରାଇଟ୍ 4, 4ଟା 2 ହେଲାଣି ସାଙ୍ଗମାନେ, କ'ଣ କରିବା? ଏଠି ତରକାରୀ ଦେଖା, ମୁଁ ରାନ୍ଧି ଦେଇକି ଯାଇଥିଲି। ସମସ୍ତଙ୍କୁ ଦେଇ ସାରିଲା ପରେ ମୋ ଝିଅ ମାଆକୁ ବାଢ଼ିକି ଦେଇଥିଲା, ତା ବାପାଙ୍କୁ ଟିକେ ଦେଲି। ଆଉ ନାଡ଼ି ଆଳୁ ବିଲାତି ଝୋଳ, ସିଙ୍ଗଡ଼ା ମୋ ପୁଅ ଟିକେ ଆଣିଛି, ତା ସହିତ କାଙ୍କଡ଼ ଆଳୁ ଭଜା ଆଉ ଘାଣ୍ଟ। ବାକି ତାର ପଖାଳ ଖାଇବ। ପଖାଳ ଖାଇଥିଲେ ଭଲ ହେଇଥାନ୍ତା ଯେ ପେଟ ଫାଙ୍କା ଅଛି ନା, ଏସିଡ୍ ହେଇଯିବ। ସେ ତାର ଖାଉ, ମୋ ଭାତ ଖାଇନି। ଏବେ ଯଦି ଲଙ୍କା ଦେଇକି ଦେଲେ ବି ରୁଚିଯିବ, ଏତେ ଭୋକ ଲାଗୁଛି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ଖିଆପିଆ ସରିଲା ପରେ ଦେହଟା ବହୁତ ଦୁର୍ବଳିଆ ଲାଗିଲା। ଟ୍ୟୁସନ୍ ପିଲାମାନେ ବି ଆସିଲେ, ଟ୍ୟୁସନ୍ କଲି। ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ। ସନ୍ଧ୍ୟା ହେଲା, ଟିକେ ରେଷ୍ଟ ନେଲି। ସତରେ ଆଉ ଇଚ୍ଛା ହେଲାନି। ତ ଭିଡ଼ିଓ ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ସକାଳେ କେତେ ବର୍ଷା ହେଉଛି ଦେଖୁଛନ୍ତି ନା? ତ ତା ଭିତରେ ବି ତ ପୁଅ ତ କହିଛନ୍ତି କଲେଜରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଯେ ପିଲାମାନେ କେବେ ବି ବନ୍ଦ ହେଇପାରିବେନି, ବର୍ଷା ହେଉ, ଝଡ଼ ହେଉ, ତୋଫାନ ହେଉ, ଯାହା ବି ହେଉ। ତ ପୁଅକୁ ଟିଫିନ୍ ଦେଇଦେଲି, ସେ ତାର ଖାଇ ଖୁଆ ଦେଇକି। ତ କ'ଣ କେମିତି ନେଇକି ଯିବା? ଏ ଯେ ବର୍ଷାରେ ଯଦି ଟିକିଏ ଓଦା ହେବ, ଭାଇରାଲ୍ ଫିଭର୍ ନିଶ୍ଚିତ। ତ ବାପାଙ୍କୁ କହିଲି, ତୁମେ କାରରେ ନେଇଯାଅ, ଛାଡ଼ି ଦେଇ ଆସିବ। ଛାଡ଼ି ଦେଇ ଆସିଲେ ସନ୍ଧ୍ୟା ତାର ପ୍ରାକ୍ଟିକାଲ୍ ଅଛି, 6:30 ବେଳକୁ ଛୁଟି ହେବ। ମୁଁ କହିଲି ନେଇଯାଅ, ଛାଡ଼ି ଦେଇ ଆସିବ, ତୁମେ ଟ୍ୟୁସନ୍ କରିସାରିକି 7ଟା ସୁଦ୍ଧା ଯାଇକି ତାକୁ ନେଇ ଆସିବ। ଯାଉ ଏତିକି ସୁବିଧା। ମୋ ପୁଅ କହିଲା, ଯାଉ ବାପା କାର୍ କରିଥିଲେ ବୋଲି ଏତିକି କଥା, ନହେଲେ ମାନେ ଏତେ ବର୍ଷା, ରାତି 2ଟା ପାଖରୁ ବର୍ଷା ହେଉଛି, କ'ଣ କରିବା କୁହନ୍ତୁ? ଜୟ ସନ୍ତୋଷୀ, ବାଇ ବାଇ। ବର୍ଷା ପାଗ ସକାଳ, ଆଉ ଚା ନହେବ ସେଟା କହିହେବ? ସିଏ ଯେମିତିକା ଯାଇଛି, ମୁଁ ଟିକେ ଗରମ ପାଣି କରି ପିଇଦେଲି। ତାପରେ ସେଇ ସସ୍ପେନ୍ରେ ବସେଇଦେଲି ଚା। ଚା ଟିକେ ପିଇ ପୁଆ ଦେଇ ସାରିଲା ପରେ କଥାବାର୍ତ୍ତା। ତ ସାଙ୍ଗମାନେ, ଚା ପିଆ ପିଇ ସରିଗଲାଣି। ବଢ଼ିଆ ଗୋଟେ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। କଦଳୀ ଖାଇ ଖାଇ ଜାଣିଛନ୍ତି, ମୋ ସ୍ୱାମୀ ମୋତେ ବିରକ୍ତ କରି ପକେଇଲାଣି। ସିଏ ଖାଉଛନ୍ତି, ମୁଁ କରି କରି ବିରକ୍ତ। ତ ଆଜି ଗୋଟେ ନୂଆ ରେସିପି କରିବି କଦଳୀରେ। ଏମିତି କଞ୍ଚା କଦଳୀକି ଏମିତି କାଟି ଦେଇଛି, ଆପଣ ଯେଉଁ ସେପ୍ରେ କାଟିଲେ ବି ଚଳିବ। ତ କାଟି ଦେଇଛି। କାଟି ସାରିଲା ପରେ ମସଲାରେ ନେଇଛି ଅଦା, ରସୁଣ ଆଉ ପିଆଜ। ତା ସହିତ ନେଇଛି ଟିକେ କର୍ଣ୍ଣଫ୍ଲାୱାର, ବେସନ, ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଯାହା ଯେତିକି ଆପଣ ମସଲା, କସ୍ତୁରୀ ମେଥି, ଯାହା କିଛି ପକାଇ ପାରିବେ, ଆପଣଙ୍କ ମର୍ଜି। ତ ଯେତିକି ସିମ୍ପଲ୍ ମସଲା ଦରକାର ଡେଲି ଲାଇଫ୍ରେ, ସେତିକି ମୁଁ ପକାଇଛି। ଏମିତି ଗୋଟେ ସସ୍ପେନ୍ରେ ପାଣି ଦେଇଦେଲି, ଲୁଣ ଟିକେ ଦେଇଦେଲି, କଦଳୀ ଛାଡ଼ିଦେଲି।
ଧୋଇକି ଦେବେ। ବାସ୍, ଛାଡ଼ିଦେଲେ ସେ ସିଝିଗଲା। ସିଝିଗଲା ପରେ ତାକୁ ଛାଣିଦେଲି। ଛାଣି ଦେଇକି ଟିକେ ଥଣ୍ଡା ପଡ଼ିଲେ ଧୋଇଦେଲି, ନହେଲେ ଚକଟି ହେବନି। ତ ସେଇଥିରେ ଦେଇଦେଲି। କେଉଁଥିରେ? ଯେତିକି ମସଲା ରଖିଥିଲି। ଆଉ ଅଦା, ରସୁଣ, ପିଆଜକୁ ଆପଣ ବାଟିବେନି, ଛେଚିକି ଦେବେ। ଛେଚି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଦଳିଦେବେ। ପୁରା ଯେମିତି ଆଳୁ ଚକଟନ୍ତିନି, ସେମିତି ଚକଟି ଦେବେ। ଚକଟି ଦେଇ ସାରିଲା ପରେ କ'ଣ କରିବେ ଜାଣିଛନ୍ତି? ଯଦି ବେସନ ଆଉ ଟିକେ ଲାଗିବ, ପାଣିଆ ହେଇଥିବ କି ବହଳିଆ, ଆପଣ ସେଇଟା ଦେଖିକି ଯେତେବେଳେ କରିବେ ଜାଣିପାରିବେ। ତ ତେଲ ଗରମ ହେଇଗଲା, ବାସ୍ ତାକୁ ଛାଣିଦେବେ। ବିଶ୍ୱାସ କରିବେନି ସାଙ୍ଗମାନେ, ଡିପ୍ ଫ୍ରାଏ ଠାରୁ ସେଲୋ ଫ୍ରାଏ ଭଲ ଲାଗିବନି। ଯେଟା ତାୱାରେ ଆମେ ଭାଜୁଛୁ, କିନ୍ତୁ ଏମିତି ଡିପ୍ ଫ୍ରାଏ କରିବେ। ଓହ, କ'ଣ ଲାଗିଥିଲା ସାଙ୍ଗମାନେ! ମୁଁ ତାକୁ ଥରେ ବୁଡ଼େଇକି ଏମିତି ଛାଣିଥିଲି ବେସନରେ, କିନ୍ତୁ ଏଇ ଟାଇପ୍ର ମୁଁ କେବେ କରିନଥିଲି। ପ୍ରଥମ ଥର ଭାବିଲି ଦେଖିବା, ସବୁବେଳେ କଟଲେଟ୍ କହୁଛନ୍ତି, ଆର କଟଲେଟ୍ ତାର କଟଲେଟ୍, ଦେଖିବା କଦଳୀରେ ଥରେ କରିବା। ପୁରା ମସ୍ତ। କିନ୍ତୁ ମନେ ରଖି ବେସନ ଠାରୁ କର୍ଣ୍ଣଫ୍ଲୋର ମାତ୍ରା ଟିକେ କମ୍ ଦେବେ। ଦେଖିଲେ ନା କେତେ ସୁନ୍ଦର ହେଇଗଲା, ପୁରା ଖଡ଼ଖଡ଼ିଆ ଆବାଜ। ଫାଇନାଲି ଆମର ସବୁ ବଡ଼ା, କଟଲେଟ୍ କୁହନ୍ତୁ, ବଡ଼ା କୁହନ୍ତୁ, ଯାହା ବି କହିପାରନ୍ତି, ବହୁତ ସୁନ୍ଦର। ଚାଲନ୍ତୁ ଆମର ସ୍ୱାମୀ ଦେବ ଶାଶୁଙ୍କୁ ପଚାରିବା ଜାଣିପାରୁଛନ୍ତି କି ନାହିଁ।
ତିଆରି।
ଖାଇକି ଟେଷ୍ଟ କର। ହଁ, ଭଲ ଲାଗୁଛି ନା? ମା ଖାଉନା ଦେଖିଆ। ଆମ ମା ହାତଟା କିଛି ଧୀରିକି ଉଠୁଛୁ, ହଁ ନା ମା? ଡାହାଣ ହାତଟା ଭଲ ଲାଗୁଛି ନା? ହଁ, କେତେ ତିଆରି କର ଧନ୍ୟବାଦ। ହେ, ହଁ, କହିଦେଲି କଦଳୀ ଭଲ ଲାଗୁଛି ନା? ଗେରୁ ଭଲ ଲାଗୁଛି ନା ଲୋ? ତ ସ୍କୁଲ ବାହାରିବା ପରେ ସେମାନେ ମୋର ଟିକେ ଖାଇବା ବାଢ଼ି ଆଣିଛି। ଏଇସବୁ ଜିନିଷ ଯେତେ ଛଣାଛଣି ଜିନିଷ ଟିକେ ଗରମ ଗରମ ଭଲ ଲାଗେ। ତ ଦେଖନ୍ତୁ, ଭାତ ନେଇ ନେଇଛି, ତା ସହିତ ପୋଟଳ କଲରା ଆଳୁ ଭଜା, ବିଲାତି ଟିକେ ପୋଡ଼ା ଆଉ ମୁଗ ଡାଲି, ତା ସହିତ ବଡ଼ା। ଓଫ୍, ପୁରା ସୁପର ଟେଷ୍ଟ ଆଉ ପୁରା ଜମିଗଲା। ଏମିତି ଛଣାଛଣି ଜିନିଷ ନା ଯଦି ଆପଣମାନେ ଖାଲି ଖାଇବେ, ଆହୁରି ସ୍ନାକ୍ସ ଆଇଟମ୍ ଏଇଟା ସବୁ। ଯେହେତୁ ଭାତ ସକାଳୁ ହେବ ଆମର, ତା ଭିତରେ ସବୁ ଜିନିଷ ଖାଇକି ତା ବାପା ଯିବେ, ମୁଁ ଗୋଟେ ପଛରେ କରି ମୋତେ କ'ଣ ଭଲ ଲାଗିବ? ସେଥିପାଇଁ ଟିକେ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଦେଲି। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ସତ କଥା, ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ କରନ୍ତୁ, ଦେଖିବେ ଯଦି କରିନାହାନ୍ତି। ତ ଏତିକି ରହିଲେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାବା।